ମାନ୍ଦାବସ୍ଥାର ପ୍ରଭାବ। ଆମେରିକାରେ 3 ମାସରେ 2 ଲକ୍ଷ IT professional ଚାକିରିରୁ ବିଦା। 40% ଭାରତୀୟଙ୍କ ପାଖରେ କାମ ନାହିଁ। କଠୋର ଭିସା ନିୟମ ପାଇଁ ଏବେ ୟୁଏସ୍ରେ ରହିବା ମୁସ୍କିଲ। ଆଶଙ୍କାରେ କଟୁଛି ଜୀବନ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏବଂ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଦିଗ୍ବିଜୟଙ୍କ ସନ୍ଦେହକୁ ନେଇ ଝଡ଼। କଂଗ୍ରେସକୁ ଘେରିଲା ବିଜେପି। ଦିଗିଙ୍କ ମନ୍ତବ୍ୟରୁ ଦୂରେଇ ରହିଲା କଂଗ୍ରେସ। ରାହୁଲ କହିଲେ, ଭାରତୀୟ ପ୍ରତିରକ୍ଷା ବିଭାଗକୁ ନେଇ ନାହିଁ ପ୍ରଶ୍ନ, ଅଛି ଖାଲି ପ୍ରଶଂସା। କମ୍ପିଲା ଷ୍ଟୁଡିଓ, କାନ୍ଦିଲେ ଅଭିନେତ୍ରୀ। ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଅଶ୍ଳୀଳ ନୃତ୍ୟକୁ ନେଇ ବଡ଼ ବିତର୍କ ବେଳେ କାନ୍ଦିଲେ ରାଣୀ ପ୍ରିୟଦର୍ଶିନୀ ସାହୁ। କହିଲେ, ପେଟ ପାଟଣା ପାଇଁ ଅତି କଷ୍ଟରେ କରୁଛନ୍ତି କାମ, କିଛି ନ ବୁଝି କରାଯାଉଛି ପ୍ରତିବାଦ। ବିଜେପି ଟାର୍ଗେଟରେ ବିଜେଡି। ପିଏମ୍ ଆବାସ ଯୋଜନା ଏବଂ ଖଣି ଦୁର୍ନୀତିକୁ ନେଇ ଜୋରଦାର ଆଟାକ୍। ସ୍ୱଚ୍ଛତା ଅବଲମ୍ବନ ପାଇଁ 314 ବ୍ଲକରେ ବୁଧବାର ଦାବିପତ୍ର ଦେବ ଦଳ। ଶାସକ ବିଜେଡି କହିଲା, ତଥ୍ୟ ପ୍ରମାଣ ନଥାଇ ଖାଲି ଭାଷଣ। ହକି ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କଲେ ଅଷ୍ଟ୍ରେଲିଆ ଏବଂ ବେଲଜିୟମ। ବୁଧବାର ଦିନର କ୍ୱାର୍ଟର ଫାଇନାଲ ମ୍ୟାଚ୍ ବିଜେତାଙ୍କୁ ଆସନ୍ତା 27 ତାରିଖରେ ସେମିରେ ଭେଟିବେ ଦୁଇ ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସିରିଜ୍ କ୍ଲିନ୍ ସ୍ୱିପ୍। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ବୃହତ୍ ବିଜୟ। 90 ରନ୍ରେ ଭ୍ରମଣକାରୀ ଦଳକୁ ହରାଇଲା ଘରୋଇ ଟିମ୍। 386 ରନ୍କୁ ପିଛା କରି 295ରେ ଅଟକିଲା ବ୍ଲାକ୍ କ୍ୟାପ୍। ଦିନିକିଆ ର୍ୟାଙ୍କିଂରେ ଏବେ ଭାରତ ନମ୍ବର 1।